ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ରୁମକୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆଜି ବନେଇବା ବିଲକୁଲ ନୂଆ ପ୍ରକାର ରେସିପି, ଯାହା ସୁଜି ଚକୁଳି ପିଠା। ବହୁତ ହି ଟେଷ୍ଟି ଲାଗିବ ଆଉ ଇନଷ୍ଟାଣ୍ଟ ଫଟାଫଟ ବନେଇକି ଆପଣ ରେଡ଼ି କରିପାରିବେ। ଆଗକୁ ତ ଆସୁଛି ରଜ ପର୍ବ, ରଜ ପର୍ବରେ ବନାନ୍ତୁ କି ଏମିତି ଜଳଖିଆରେ ବହୁତ ହି ଟେଷ୍ଟି ରହିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସୁଜି ଚକୁଳି ରେସିପି।
ପ୍ରଥମେ ଆଜି ଚକୁଳି ପ୍ରସ୍ତୁତି କରିବା ପାଇଁ ଆମେ ନେବା ଏଠି ସୁଜି। ଏଠି ସୁଜି ମୁଁ 200 ଗ୍ରାମର ନେଇଛି। ଏଠି ପତଳା ଦାନାର ସୁଜି ହେଉ କିମ୍ବା ମୋଟା ଦାନାର, ସବୁକିଛି ନେଇପାରିବେ। ତ ଚାଲନ୍ତୁ ଆମେ ପ୍ରଥମେ ସୁଜିକୁ ଏଠି ଗୋଟେ ବ୍ଲେଣ୍ଡରରେ ନେଇଯିବା। ଏବେ ୟାକୁ ଆମେ ସବୁ ଏଇ ବ୍ଲେଣ୍ଡରରେ ଦେଇଦେବା। ବହୁତ ହି ନରମ ଏଇ ଚକୁଳି, ନିଶ୍ଚିତ ଆପଣ ଥରେ ଘରେ ଟ୍ରାଏ କରିବେ ଆଉ କିପରି ବନିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ରେସିପିଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ସୁଜି ତ ଆମେ ବ୍ଲେଣ୍ଡରରେ ଦେଇଦେଇଛେ, ଏବେ ଦେବା ଆମେ ଦହି। ଏଠି ଦହି ଦେବା ଆମେ 3 ଚାମଚର। ଯେମିତି ଏଠି ସୁଜିର କ୍ୱାଣ୍ଟିଟି ବଢ଼ାଉଛନ୍ତି କିମ୍ବା କମ୍ କରୁଛନ୍ତି, ତ ସେଇ ଅନୁଯାୟୀ ଦହିକୁ କମ୍ ବେଶୀ କରିପାରିବେ। ତ ଦହି ଏଠି ଅଧିକ ଖଟା ଦହି ନେବେନି, ନର୍ମାଲ ଦହି ନେବେ। ତ ଦହି ଏଠି ଦେଇସାରିଲା ପରେ ଏବେ ଦେବା ଆମେ ପାଣି। ପାଣି ଏଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ ସୁଜି ନେଇଥିଲି, ଏଠି ତା ଆମର ସେଇ ଠିକ୍ ସେଇ କପ୍ରେ ଅଧା କପ୍ରୁ ଟିକେ ଅଧିକ ଆମେ ପାଣି ଦେବା। ପାଣି ଆଉ ଦହିକୁ ଦେଇଦେବା। ଦେଇସାରିଲା ପରେ ଆମେ ୟାକୁ ବ୍ଲେଣ୍ଡର କରିନେବା। ମାତ୍ର 2ରୁ 3 ସେକେଣ୍ଡ ଭିତରେ ଆମେ ବ୍ଲେଣ୍ଡ କରିବା। ଅଧିକ ସମୟ ଏଠି ବ୍ଲେଣ୍ଡ କରିବାନି, କାରଣ ଏଠି ସୁଜି ଆମର ପତଳା ଦାନାରେ ଅଛି। ଚାଲନ୍ତୁ, ପ୍ରଥମେ ଏଠି ମୁଁ ବ୍ଲେଣ୍ଡ କରିନେଉଛି। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆମର ବେଟର ଏଠି କେତେ ବଢ଼ିଆ ରେଡ଼ି ହେଇଛି। ଆଉ ବେଟର ଯେତେ ବଢ଼ିଆ ରେଡ଼ି ହେବ, ଆମର ଚକୁଳି ପିଠା ଏଠି ସେତେ ବଢ଼ିଆ ରେଡ଼ି ହେବ। ତ ଏମିତି ବ୍ଲେଣ୍ଡରରେ ଆମେ ବ୍ଲେଣ୍ଡ କରିସାରିଲା ପରେ ତ ଆମେ ତାପରେ ଚକୁଳି ପ୍ରସ୍ତୁତି କରିବା। ତ ସେଥିପାଇଁ ଆଉ କିଛି ମଧ୍ୟ ଇନଗ୍ରିଡ଼ିଏଣ୍ଟସ୍ ଅଛି। ତ ଚାଲନ୍ତୁ, ରେସିପିକୁ ନିଶ୍ଚିତ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏବେ ନେଇଯାଇଛି ଗୋଟେ ଆମର ବାଉଲ୍। ବାଉଲରେ ଆମେ ଦେଇଦେବା ସବୁତକ ଏଠି ବେଟରକୁ। ବେଟରର କନସିଷ୍ଟେନ୍ସି ଦେଖନ୍ତୁ, ଟିକେ ଏପରି ରଖିବେ। ତ ବେଶୀ ଏଠି ଗାଢ଼ା ରଖିବେନି କିମ୍ବା ବେଶୀ ବି ପତଳା ରଖିବେନି। ତ ଯେମିତି ଆମେ ଚାଉଳ ଚକୁଳିର ବେଟରଟା ରଖିଥାଉ, ଠିକ୍ ସେମିତି କନସିଷ୍ଟେନ୍ସିର ରଖିବେ, ଦେଖିବେ ବହୁତ ହି ବଢ଼ିଆ ପ୍ରସ୍ତୁତି ହେବ। ଏବେ ସେଇ ଜାର୍ରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଠି ମୁଁ ଦେଇଦେଇଛି। ତ ଦେଖନ୍ତୁ ଆମର ବେଟର ଏଠି କେମିତି ଅଛି। ତ ଏବେ ଚାଲନ୍ତୁ, ଏହି ସୁଜି ଆମର ବେଟରରେ ଦେଇଦେବା ଆମେ ଏଠି ଚାଉଳ ଚୁନାର ପାଉଡ଼ର। ଏଠି ମୁଁ 2 ଚାମଚର ଚାଉଳ ଚୁନାର ପାଉଡ଼ର ଦେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ମଧ୍ୟ ସ୍କିପ୍ କରିପାରିବେ। କେବଳ ସୁଜିରେ ମଧ୍ୟ ଚକୁଳି ପ୍ରସ୍ତୁତ କରିପାରିବେ। ଯଦି ଆମେ ଏଠି ଚାଉଳ ପାଉଡ଼ର 2 ଚାମଚର ଦେଉଛେ, ତ ଏଠି ଆମର ପିଠା ବିଲକୁଲ ଚାଉଳ ଚକୁଳି ପରି ଲାଗିବ ଆଉ ସୁଜିର ବାସ୍ନା ଜମାରୁ ରହିବନି ଏବଂ ପିଠା ଲେଉଟିଲା ବେଳେ ବହୁତ ହି ସହଜିଆ ହେବ। ତ ଚାଲନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏମିତି ଏଠି 2 ସେକେଣ୍ଡ ପାଖାପାଖି ଏଠି ମୁଁ ଭଲ ଭାବରେ ଆମର ସୁଜିର ବେଟର ସହିତ ଚାଉଳ ଚୁନାକୁ ଗୋଳେଇ ନେଇଛି, ଯେମିତିକି ବେଟରରେ କୌଣସି ଲମ୍ସ ରହିବନି। ତ ବଢ଼ିଆ ଭାବରେ ଆମର ବେଟର ଏଠି ପ୍ରସ୍ତୁତ ହେଇଯିବ। ତେବେ ଚକୁଳି ସିନା ଯାଇ ନରମ ହେବ। ତ ଚାଲନ୍ତୁ, ଆମର ଏଠି ବେଟର ବଢ଼ିଆ ଭାବରେ ବନିଗଲାଣି ଆଉ ବଢ଼ିଆ ସେ ଆମର ଦେଖନ୍ତୁ ବେଟରର କନସିଷ୍ଟେନ୍ସି ଏଠି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ବିଲକୁଲ ଏହିପରି ଯେମିତି ଆମର ଚାଉଳର ବେଟର ବା ଚାଉଳ ଚୁନାର ବେଟର ଚକୁଳି ପାଇଁ ପ୍ରସ୍ତୁତ କରିଥାଉ, ଠିକ୍ ସେମିତି ଏହିପରି ବେଟରଟା ଆମର ରେଡ଼ି ହେବା ଦରକାର। ତ ବେଟର ଦେଖନ୍ତୁ, କନସିଷ୍ଟେନ୍ସି ବିଲକୁଲ ଏମିତି ରଖିବେ, ବେଶୀ ଗାଢ଼ା ରଖିବେନି। ତ ଏମିତି ରେଡ଼ି ହେଇଗଲା ପରେ ଏବେ ଦେବା ଆମେ ହାଫ୍ ଚାମଚର ବା ଆମର ଏଠି ଗୋଟେ ଛୋଟ ସ୍ପୁନ୍ ନେଇଛି, ଦେଖନ୍ତୁ ମେଜରମେଣ୍ଟ ସ୍ପୁନ୍। ଏଥିରେ ଆମେ ଗୋଟେ ସ୍ପୁନ୍ର ଦେବା। ଯଦି ବଡ଼ ଷ୍ଟିଲ୍ ସ୍ପୁନ୍ରେ ଦେଉଛନ୍ତି, ତାହେଲେ ହାଫ୍ ଚାମଚରୁ ଟିକେ କମ୍ ଦେବେ। ତ ଏଠି ଆମର ଏଠି ସୋଡ଼ା ଦେଇଦେବା। ତ ବେକିଂ ସୋଡ଼ା ଏଠି ଦେଇଛି, ଦେଖନ୍ତୁ ଏମିତି ସେପ୍ରେ ନେଇଯିବେ। ତ ଗୋଟେ ଚାମଚରେ ଏଠି ବେକିଂ ସୋଡ଼ା ଦେବା। ବିନା ବେକିଂ ସୋଡ଼ାରେ ମଧ୍ୟ ପିଠା ପ୍ରସ୍ତୁତି କରିହେବ। ଏଠି ଯଦି ବେକିଂ ସୋଡ଼ା ଦେଉଛେ, ବହୁତ ହି ଜାଲିଦାର ବନିବ। ଏବେ ଗୋଟେ ଚାମଚର ଦହି ଦେଇକି ଆମେ ୟାକୁ ଭଲସେ ଫର୍ମେଟ୍ କରିନେବା। ତେବେ ଚାଲନ୍ତୁ, ଆଉ ଅଳ୍ପ ସମୟ ଗୋଳେଇବା। ଆଉ ଅଧିକ ଆମେ ଏଇ ବେଟରକୁ ଗୋଳେଇବାନି, କାରଣ ଆମେ ଏଠି ସୋଡ଼ା ୟୁଜ୍ କରିସାରିଛେ। ତ ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଲଗେଇ ନେବା। ଏବେ ତ ଆମେ ଆଜି ଇନଷ୍ଟାଣ୍ଟ ସୁଜି ଚକୁଳି ବନାଉଛେ, ସେଥିପାଇଁ ଆମର ସବୁତକ ବେଟର ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, ବହୁତ ହି କମ୍ ସମୟରେ କିପରି ଆମର ଏଠି ରେଡ଼ି ହେଇଗଲା ବେଟର। ଏବେ ଚାଲନ୍ତୁ, ଚକୁଳି ପ୍ରସ୍ତୁତି ପାଇଁ ଆମର ତାୱାକୁ ଗରମ କରିନେବା। ଏଠି ଆମର ତାୱା ଗରମ ହେଇଯାଇଛି। ଏବେ ଅଳ୍ପ ଟିକେ ତେଲ ଲଗେଇକି ଚାରିପଟେ ଆମେ ଏଠି ଗ୍ରୀସ୍ କରିନେବା। ତେଲ ଲଗେଇ ସାରିଲା ପରେ ଆମର ଏଠି ବେଟରକୁ ଦେବା। ଏବେ ଦେଖନ୍ତୁ, ବେଟର କେତେ ଜଲ୍ଦି ଏଠି ପୁରା ଜାଲି ହେଇଗଲାଣି ଆଉ ଫର୍ମେଟ୍ ହେଇଗଲାଣି। ବିଲକୁଲ ଦେଖନ୍ତୁ, ବେଟରରେ ମଧ୍ୟ କଣା କଣା ଆସିଗଲାଣି। ଏମିତି ହେଇଗଲେ ଆପଣ ଜାଣିବେ ଆମର ବେଟର ଏଠି ବଢ଼ିଆ ଭାବରେ ପ୍ରସ୍ତୁତି ହେଇଛି। ତ ଏବେ ଚାଲନ୍ତୁ, ଆମେ ଚକୁଳି ପ୍ରସ୍ତୁତି କରିବା। ଆଗକୁ ତ ଆସୁଛି ରଜ ପର୍ବ, ସେଥିରେ ଯଦି ଚାହୁଁଛନ୍ତି ଆମର ଚାଉଳର ବେଟରରେ ଚକୁଳି କରିବେନି କିମ୍ବା ଏମିତି ଜଲ୍ଦି ଅଛନ୍ତି କିମ୍ବା ଜଳଖିଆ ପାଇଁ ମଧ୍ୟ ଜଲ୍ଦି ଜଲ୍ଦି ଜଳଖିଆ ସକାଳେ ବନେଇବା ପାଇଁ ଚାହୁଁଛନ୍ତି, ତ ଏମିତି ଚକୁଳି ବନାନ୍ତୁ, ଦେଖିବେ ବହୁତ ହି ସହଜରେ ଆଉ କମ୍ ସମୟରେ ବନିବ। ଆଉ ଖାସ୍ କଥା ହେଲା, ଏଇ ଚକୁଳି ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ, ଅତି ନରମ ଲାଗିଥାଏ। ପିଲା ହୁଅନ୍ତୁ କିମ୍ବା ବୟସ୍କ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଦେଖନ୍ତୁ, ଆମର ଚକୁଳିରେ କେତେ ବଢ଼ିଆ କଣା ହେଇଯାଇଛି ଏବଂ ଚାରିପଟୁ ଆମେ ତେଲ ଲଗାଇ ନେବା। ତେଲ ଲଗେଇକି ଦେଖନ୍ତୁ, ଆମେ ଉଠେଇ ନେବା ଆମର ଚକୁଳି। ଚକୁଳି ଉଠେଇବାରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ରହିବନି, କାରଣ ଆମେ ଏଥିରେ 2 ଚାମଚର ଚାଉଳ ଚୁନା ଦେଇଛେ। ବହୁତ ହି ବଢ଼ିଆ ଆମର ଚକୁଳି ଏଠି ପ୍ରସ୍ତୁତି ହେଇକି ରେଡ଼ି ହେଇଗଲାଣି। ଆକୁ ଆମେ ଓଲଟେଇବାନି, ଏମିତି ପ୍ରସ୍ତୁତି କରିବା। ଦେଖନ୍ତୁ, ବହୁତ ହି ସଫ୍ଟ ଲାଗିବାକୁ ଖାଇବାକୁ। ତ ଏମିତି କରିସାରିଲା ପରେ ଆମର ଏଠି ଚକୁଳି ପିଠା ବିଲକୁଲ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ପ୍ଲେଟ୍କୁ ବାହାର କରିନେବା। ଆଉ ଗୋଟିଏ ଚକୁଳି ମଧ୍ୟ କରିକି ଦେଖାଉଛି, ଯେଉଁଟାକି ମୁଁ ଓଲଟେଇକି ଦେଖେଇବି। ଦେଖିବେ, ଏଇ ଚକୁଳି ମଧ୍ୟ ବହୁତ ହି ବଢ଼ିଆ ବନିବ। ତ ଏମିତି ଆମେ ଏଠି ବେଶୀ ଆମେ ଆକୁ ଫେଲେଇବାନି। ଏଠି ଚାହୁଁଛନ୍ତି ମଧ୍ୟ ଏଇ ବେଟରରେ ପତଳା ଚକୁଳି ବିଲକୁଲ ବନେଇ ପାରିବେ। ଏଠି ମୁଁ ଟିକେ ଥିକନେସ୍ରେ ଆମର ଚକୁଳିଟା ବନେଇଛି, ଆଉ ଖାଇବାକୁ ବେଶୀ ଭଲ ଲାଗିଥାଏ। ତେବେ ଦେଖନ୍ତୁ, ଏଇ ଚକୁଳିରେ ମଧ୍ୟ ବଢ଼ିଆ ଭାବରେ କଣା ହେଇଯାଉଛି। ବିଲକୁଲ ଏଠି କଣା ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ଟିକେ ହାଇ ରଖିବେ, ତାପରେ ସିମ୍ କରିନେବେ ଏବଂ ଚାରିପଟୁ ତେଲ ଲଗାଇ ନେବେ। ଏବେ ଦେଖନ୍ତୁ, ଚକୁଳି ପିଠା ଆମର ବଢ଼ିଆ ସେ ବନିଗଲାଣି। ଏବେ ଆମେ ପଲଟେଇ ନେବା। ଏପଟେ ଦେଖନ୍ତୁ, ବଢ଼ିଆ କଲର୍ ମଧ୍ୟ ଆସିଛି। ଏମିତି ହେଇକି ଆମର ଏଠି ସବୁତକ ଚକୁଳିକି ଚାଲନ୍ତୁ ପ୍ରସ୍ତୁତି କରିନେବା। ଏବେ ଦେଖନ୍ତୁ, ଏମିତି ଆଜିର ଆମର ଚକୁଳି ପିଠା ପ୍ରସ୍ତୁତି ହେଇଯାଇଛି। ଆଉ ମୁଁ ଦେଖାଉଛି କେତେ ନରମ ବନିକି ରେଡ଼ି ହେଇଛି। ଏବେ ତ ଦେଖିକି ଜାଣିପାରୁଥିବେ ଆମ ଚକୁଳି ପିଠା କେତେ ନରମ ହେଇଛି। ପ୍ଲିଜ୍ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।